ଆପଣଙ୍କୁ ସତ୍ୟରଞ୍ଜନ ବ୍ଲଗ ଚ୍ୟାନେଲକେ ସ୍ୱାଗତ। ଆଜି ଆମେ ଆସିଛୁ ହଟକଟ, ଆମର ଏ ପଞ୍ଚାୟତଟା ହେଲା ଡୁଆଭଟା। ତ ଆଜି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ଆମର ପାଖେ ଉପସ୍ଥିତ ଅଛନ୍ କୀର୍ତ୍ତନ ପାର୍ଟିର ଯିଏକି ଗାୟକ, ତାଙ୍କର ନାଁ ହେଲା ମଧୁସ୍ମିତା ନାଗ। ଚାଲୁନ୍ ତାଙ୍କର ସାଙ୍ଗେ ସାକ୍ଷାତ କର୍ମା ଆରୁ ସୁଖ ଦୁଃଖ ବିଷୟ ସବୁ କିଛି ପଚାରିକିରି ବୁଝମା। ଦର୍ଶକ ବନ୍ଧୁ, ଚାଲୁନ୍ ଭେଟମା ସେ ଭଉଣୀକେ, ବର୍ତ୍ତମାନ ଆମର ପାଖେ ଉପସ୍ଥିତ ଅଛନ୍। ତ ଭଉଣୀ, ଆମର ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପହଲା ଆମର ଦର୍ଶକ ମାନକେ ଆପଣଙ୍କର ପରିଚୟ ଟିକେ ଦଉନ୍।
ନମସ୍କାର, ମୋର୍ ନାମ ମଧୁସ୍ମିତା ନାଗ, ଆମର୍ ଗାଁ ହଟକଟ, ପଞ୍ଚାୟତ ଧୁଆଁବଟା, ବ୍ଲକ ବେଲପଡ଼ା, ଜିଲ୍ଲା ବଲାଙ୍ଗୀର।
ତ ଫାର୍ଷ୍ଟ ଆମକୁ କହୁନ୍, କେନ୍ତା ଅଛନ୍ ଆପଣ? ଭଲ ଅଛନ୍ ତ?
ମୁଇଁ ଭଲ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଭଗବାନଙ୍କ କୃପାରୁ ଆପଣ ସବେ ଭଲ ଥିବେ।
ତ ଆପଣଙ୍କ କୀର୍ତ୍ତନ ପାର୍ଟିର ନାଁ ଟିକେ କହୁନ୍ ଆମର ଦର୍ଶକ ମାନକେ।
କୀର୍ତ୍ତନ ପାର୍ଟିର ନାଁ ତ ହଟକଟ ଲେଡ଼ିସ୍ କୀର୍ତ୍ତନ ଦଳ ହେନ୍ତା କୁହାସନ୍।
ତ ଆପଣ କେତେ ଦିନ ହେଲାନ ତାମାନେ ଏଇଟା ଗାୟକ ହିସାବରେ କୀର୍ତ୍ତନ ପାର୍ଟିରେ?
6-7 ମାସ ହଉଛି। କାର୍ତ୍ତିକ ମାସ ସେ ଗିରି ଗୋବର୍ଦ୍ଧନ ପୂଜା ଦିନ ଫାଷ୍ଟ ସେ ଦର୍ଶନ ହିସାବରେ ଗନୁ ଗିରି ଗୋବର୍ଦ୍ଧନ।
ଷ୍ଟାର୍ଟିଂ ସେରୁ ଷ୍ଟାର୍ଟିଂ କଲେ ନାଇଁ?
ସେନୁ ଷ୍ଟାର୍ଟ ହେଇଛି।
ତ ଆଗକେ ଆହୁରି କଥା ହେମା। ତ ବର୍ତ୍ତମାନ ଆମର ଦର୍ଶକମାନଙ୍କୁ ଟିକେ ଭଜନଟେ ଭଲ ଲାଗିକରି ଶୁଣେଇ ଦଉନ୍। ଫାଷ୍ଟ ଆରମ୍ଭରୁ ଭଜନ ହେଲେ ଭଲ ହେସି।
ଅନ୍ଧ ଡାକୁଅଛି କାଲିଆ କାଲିଆ ହୋ, ଅନ୍ଧ ଡାକୁଅଛି କାଲିଆ କାଲିଆ, ଛୁଟା ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୋ ଗଡ଼ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୋ ଗଡ଼ ହାତ। ଅନ୍ଧ ଡାକୁଅଛି କାଲିଆ କାଲିଆ ହୋ, ଅନ୍ଧ ଡାକୁଅଛି କାଲିଆ କାଲିଆ, ଛୁଟା ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୋ ଗଡ଼ ହାତ। ଦୁନିଆ ହେଲୁ ଏଡ଼େ ସୁନ୍ଦର, ନ ରଖି ତୋ ଗଡ଼ ହାତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନିଶ୍ଚୟ ଶୁଣିପାରିଥିବେ, ବହୁତ ସୁନ୍ଦର କଣ୍ଠ, ଯେନ୍ଟାକି ସରସ୍ୱତୀ ମାତାର ଦୟା ନେଇଥିଲେ ଏନ୍ତା କଣ୍ଠ ନି ବାହାରେ। ତ ଭଉଣୀ, ଆଗକେ କଥା ହେମା। ତ ପହଲା ଆପଣଙ୍କ ଗୁରୁ ନି କଲେ ତ ଯେକୌଣସି କାମଟେ ନି ହୁଏ। ଗୁରୁର ନାଁ ଟିକେ କହୁନ୍।
ଆମର୍ ଗୁରୁ ତେନ୍ତୁଲି ମୁଣ୍ଡାର ବାୟକ, ଗୀତ ବି ଶିଖାସନ୍ ଆରୁ ବଜାସନ୍ ବି, ତିଲେଶ୍ୱର ବନଗୁଲା। ଆରୁ ଡ୍ୟାନ୍ସ ଆରୁ ସେମାନେ ବି ଗୀତ ଶିଖାସନ୍, ବଲଦେବ ମାଝୀ। ଦୁଇ ଜଣ ଆମର୍ ଗୁରୁ। ସେମାନଙ୍କର ଦ୍ୱାରା ଏକା ଆମେ କୀର୍ତ୍ତନରେ ଆଗକେ ବଢ଼ବାର୍ ଲାଗି ବଢ଼ି ପାରମୁ ଭାଇ ଆଶା କରୁଛୁଁ।
ତ ଆପଣ କେନ୍ତା କରି ଜାଣିଲେ ଯେ କୀର୍ତ୍ତନ ଲାଇନ୍ରେ ମୁଇଁ ଗାଇ ପାରମି ଆଉ ତାମାନେ ମୋର୍ ଦ୍ୱାରା ହେଇପାରବା ବୋଲି? କେନ୍ ଆଡ଼ୁ ତାମାନେ ଏଇଟା ମିଳିଲା ଶିକ୍ଷା କି ଘରେ କେନ୍ତା ସପୋର୍ଟ କଲେ, ସେଟା ଟିକେ କହୁନ୍।
ମୁଇଁ ଛୋଟ ଥିଲା ବେଲୁ ମୋର୍ ମା ବାପା ସବୁବେଲେ ପୂଜା ପାଠ କରନ୍। ଯେତେ ପୂଜା ପାଠ ନି କରୁଛୁ ଆମେ, ପୁରା ସବୁ ପୂଜା ପାଠ କରନ୍। ତ ମୋର୍ ବାପା ସବୁବେଲେ ପୁରାଣ ଗାଉଥିବେ ବେଲେ ମୁଇଁ 5 କ୍ଲାସ୍ ପଢ଼ୁଥିନି, ଛୋଟ ଥିନି।
ହଁ ହଁ
ବେଲେ ବାପା ପୁରାଣ ଗାଉଥିବେ ବେଲେ ତିଥି ଗାଧି କରି ଆସିବେ, ତିଲକ କରୁଥିବେ, ଭଜନ ଗାଇବେ ବେଲେ ବି ମନ ଧ୍ୟାନ ଦେଇକିନା ଶୁଣୁଥିମି ଆଉ ବାପାର ସାଙ୍ଗେ ଗାଏମି ଯେ ମୋର୍ ବାପା ମୋତେ କହନ୍ ବି, ସବୁବେଲେ ମୋର୍ ପୁରାଣ ଗାଇବାର୍ ଶୁଣୁଛୁ, ମୋର୍ ଭଜନ ଗାଇବାର୍ ଶୁଣୁଛୁ, ତୁଇ ବଡ଼ ହେଲେ ପୁରାଣ ଗାଇବୁ ଆଉ ଗୀତ ଗାଇବୁ ବୋଲି। ସ୍କୁଲ କଲେଜରେ ସବୁଠାନେ ବି ଗୀତ ଗାଏ ଆଉ ଗୀତରେ ହେନ୍ତା ପ୍ରାଇଜ୍ ମାନେ ବି
ଆଗରୁ ପାଇଛନ୍ ବୋଲେ କଲାଟା ପରିବାରରେ ଆଗରୁ ତାମାନେ ମିଶିକରି ଅଛି ଫ୍ୟାମିଲିରେ, ନାଇଁ କାଁ?
ମୋର୍ ଦିଦି ଯୋଡ଼େ ବି ଗାଉଥିଲେ, ସାତ ଭାଇ ଭଉଣୀ ଆମେ। ତ ଦୁଇ ଯୋଡ଼େ ଦିଦି ଗାଉଥିଲେ, ସେ ଜଣେ ଖରାପ ହେଇଗଲେନ। ସେମାନେ ପୁରା ବହୁତ ବଢ଼ିଆ ଗନ ଗୀତ ମାନଙ୍କୁ ଭଲ।
କୀର୍ତ୍ତନ ପାର୍ଟିରେ ଗନ୍ କାଁ?
ନାଇଁ, ଏନ୍ତା ସାଧା ଗନ୍ ପୂଜା ପାଠରେ। ମୋର୍ ବଡ଼ ଦିଦି ବି ପୁରାଣ ଗନ୍ ତାକର୍ ଗାଁରେ। ଆଉ ଗୋଟେ ଦିଦି ମୋର ଏଠି ଥିଲେ, ମେଟ୍ରିକ୍ ଏକ୍ଜାମ୍ ଦେବାର ଥିଲା ଆଉ ଖରାପ ହେଇଗଲେ।
ସେ ବି ବଡ଼ କଳାକାରଟେ ଏନ୍ତା ହେଇଥିତା, ଗାୟିକାଟେ।
ତ ହଁ, ତ ପଢ଼ାପଢ଼ି କେତେ କରଛନ୍?
ତାର୍ନୁ ବି ବହୁତ କିଛି ଶିଖିଛେଁ ମୁଇଁ। BSc clear ହେଇଛି।
ତ ଏଇ ବାବଦେ ସାଙ୍ଗମାନେ ବି ଦେଖିଲେ ନିଶ୍ଚୟ, ଯେନେ ବି ଗଉଥିବେ, ଯେନ୍ ନାଚି ମାନେ ଯେ ନିଜର ସନ୍ ପାଖେ ବୋଲେ ସେମାନେ ଅନୁଭୂତି କାଣା ଭାବସନ୍?
ମାନେ ବହୁତ ଖୁସି ହେସନ୍। ଆମର କ୍ଲାସମେଟ୍ ଯଦି ଲେଟ୍ କେ ବି ଥିବା କିନା ଆମର ପ୍ରୋଗ୍ରାମ ବେଲେ, ପହରି ପ୍ରୋଗ୍ରାମ କେତେବେଲେ 2:30 ରାତି ପଡ଼ବା ବେଲେ ବି ଆମର ସାଙ୍ଗ ସେ ମଧୁସ୍ମିତା ଗାଇବା ବୋଲସନ୍, ଆର୍ ବି ଜୁଗି ଜୁଗି ଦେଖସନ୍ ସାଙ୍ଗମାନେ, ବହୁତ ଖୁସି ହେସନ୍।
ବହୁତ ଖୁସି ହେସନ୍ ନିଜର ସାଙ୍ଗଟେ ଗଉଛନ୍ ବୋଲିକରି।
ନିଜର ସାଙ୍ଗ ଯେନ୍ତା ବି ଆମର ସାଙ୍ଗ ତ ଗୁଛି ବୋଲସନ୍, ଆର୍ ସେମାନେ ଦେଇକିନା ବହୁତ ବଢ଼ିଆ ଗାଉଛୁ ବୋଲସନ୍। ଆର୍ ମତେ ବି ବହୁତ ଖୁସି ଲାଗ୍ସି ସେମାନେ ପ୍ରଶଂସା କରସନ୍।
ହଁ, ତ ଦର୍ଶକ ବନ୍ଧୁ, ଆମେ କଥା ହେମା ନିହାତି ଭାବେ ଆମର ଆଜି ତ ଆଉ ଗୋଟେ ଗାନାଟେ ଶୁଣମା, ତାପରେ ଆଗକେ ବଢ଼ାମା କାର୍ଯ୍ୟକ୍ରମ।
ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା ତୋରି ବିନା, ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା। କୃଷ୍ଣ ବିନା, କୃଷ୍ଣ ବିନା, ଆଜି କୃଷ୍ଣ ବିନା ଭଲ ଲାଗେ ନା। ଶ୍ୟାମ ବିନା, ଶ୍ୟାମ ବିନା, ଆଜି ଶ୍ୟାମ ବିନା ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା ଭଲ ଲାଗେ ନା। ମନ ବୁଝେ ନା, ମନ ବୁଝେ ନା ତୁମରି ବିନା ମନ ବୁଝେ ନା।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର କଣ୍ଠ। ଗୋଟେ ଗାନା ଶୁଣୁ, ଦୁଇ ନମ୍ବର ବି ଏଇଟା ଶୁଣିଲେ ଆପଣମାନେ, ତ ଆହୁରି ବି ଶୁଣୁଥିବା ଲାଗୁଛେ। ତ ବର୍ତ୍ତମାନ ଆଗକେ କଥା ହେମା। ତ କେତେଟା ପ୍ରୋଗ୍ରାମ ନାଚିଲେନ?
ମୁଇଁ ଛଅଟା ନାଚିଛୁ। ଆଉ ବୈଠକି ସାଙ୍ଗେ ସାତଟା।
ବୈଠକ ବି କରସନ୍?
ହଁ, ଗୋଟେ କରିଛୁ।
ତ ଇହାଦେ ଯେନ୍ ତାମାନେ ଏଇଟା ଭଗବାନର ନାଁ ଧରୁଛ, ତାମାନେ ଭକ୍ତିରେ କେନ୍ତା ଅନୁଭବ ଲାଗୁଛେ? ତାମାନେ ଭଗବାନର ନାଁଟା ଯେନ୍ଟା ମିଠା, ବହୁତ ମିଠା, ସେ ଜାଗାରେ ନିଜେ ନିଜେ ତାମାନେ ଗାଇବାରଟା କେନ୍ତା ଅନୁଭୂତି ଲାଗୁଛେ?
ବହୁତ ବହୁତ ବଢ଼ିଆ ଲାଗୁଛି।
ସେଟା କି ଅନୁଭୂତି ବେଲେ ତାମାନେ ଭଗବାନ ନାଁ ଏଇଟା ଗୋଟେ ଅଲଗା, ଯେହେତୁ ଭଗବାନ ତାମାନେ ଗୋଟେ କଲା ନେଇଥିଲେ, ତାଙ୍କର ଆଶୀର୍ବାଦ ନେଇଥିଲେ ନି ହେଇପାରେ କାମଟା।
ହଁ।
ତ ଆଗକେ ପଚରାମା
ଫ୍ୟାମିଲିରେ ମୋର୍ ମା, ଦାଦା, ଭାଉଜ, ମୋର୍ ଭାଇ ଆରୁ ମୋର୍ ଆଈ।
ତ ଫ୍ୟାମିଲି ବାଲେ କେନ୍ତା ସପୋର୍ଟ କରସନ୍ ଗଲେ ନାଚି ଗଲେ? ତାମାନେ ରାତ ବି ହଉଥିବା କେନ୍ ଜାଗାରେ ବହୁତ।
ଫ୍ୟାମିଲି ବାଲେ ତ ଫୁଲ୍ ସପୋର୍ଟ କରସନ୍, ମୋର୍ ଦାଦା, ଭାଉଜ ସମସ୍ତେ। ଆରୁ ମୋର୍ ମା ତ ମୁଁ ଯାହିଁ ଗଲେ ମୋର୍ ସାଙ୍ଗେ ଯାଏସନ୍ ଆର୍ ଫୁଲ୍ ସପୋର୍ଟ କରସନ୍। ମୋର୍ ଗାଇଲା ବେଲେ ବି, ସେ ନାମ ଧରଲା ବେଲେ, ଘରେ ମୁଇଁ ଏକଲା ଏକଲା ପ୍ରାକ୍ଟିସ୍ କଲେ ମା ଫୁଲ୍ ସପୋର୍ଟ କରସନ୍। ଆରୁ ମୋର୍ ମ୍ୟାନେଜର୍ କାକା ଯେନ୍ଟା, ମୋର୍ ମ୍ୟାନେଜର୍ ବି ଆଉ ମୋର୍ କାକା ବି ଘରର୍ ବି, ତାପରେ ବି ଫୁଲ୍ ସପୋର୍ଟ କରସନ୍। ଆରୁ ଆମର୍ ଗାଁର ଦାଦା ତ୍ରିନାଥ ନା କହେସନ୍, ତାକର୍ ଲାଗି ଆମେ କୀର୍ତ୍ତନ ପାର୍ଟି ବାହାରି ପାରନୁ, ତାପରେ ଆମକେ ବହରେସନ୍।
ତାଙ୍କର ସପୋର୍ଟ ଅଛି।
ଆମର୍ ଗାଁରେ ପହିଲା କୀର୍ତ୍ତନ ପାର୍ଟି ଥିଲେ, ତ ଗାଁ କାରୁ ବାୟା କରି ଖରାପ ହେଇଗଲି, ତ କୀର୍ତ୍ତନ ପାର୍ଟି ଭାଙ୍ଗିଗଲା।
ତାମାନେ ତ ନୂଆଟି ଷ୍ଟାର୍ଟିଂ କରି କରି
ତାପରେ ସେନେ ବଜୁଥିଲେ ତାପରେ ବି, ତ ହେତ୍କି କୀର୍ତ୍ତନ ପାର୍ଟିଟା ଆମେ ବାହାରୁ ବୋଇଲେ। ଆରୁ ଗିରିଗୋବର୍ଦ୍ଧନ ପୂଜା ହଉଥିଲା ବୁଦିଲ ଡିଙ୍ଗିରି, ଆମର ଗାଁର ପାଖେ ଅଛି, ସେନିକେ ଆମେ ଦର୍ଶନ କରି ଯିବାର ହିସାବେ ଯିମା କହିନୁ। ତାପରେ ଦର୍ଶନ କରି ଗନୁ, ସେନୁ ଏତ୍କି ସେନୁ ଆମକେ ଦେଖିଲେ, ଭଲ୍ ନାଚୁଛନ୍, ଭଲ୍ ଗାଉଛନ୍ ବୋଇଲେ। ଆକେ କଣ୍ଟାକ୍ଟ ଚାଲିଛେ, ସେ ବି ନିଶା ଯାଉଛେ 2 ଦିନ 3 ଆରୁ ଯାଉଛୁ ଏଇଟା।
ଚାଲିଥିଲା। ତ ରାତି ରିହର୍ସାଲ୍ ଚାଲୁଥିବା ନିହାତି ଭାବେ। କେତେ କେତେ ଟାଇମ୍ରୁ ରିହର୍ସାଲ୍, ଫେର୍ ପଢ଼ାପଢ଼ିରେ ଧ୍ୟାନ ଦଉଛନ୍ ସେ ଭିତରେ ବି, ତାମାନେ କେନ୍ତା ମେଣ୍ଟେନାନ୍ସ କରୁଛନ୍ ବୋଲେ ଏଥି ବି ତ ଧ୍ୟାନ ଦେବାକେ, ଭଜନ ପାଠ କରବାକେ ସେତେ ଟାଇମ୍ ଦେବାକେ ପଡୁଛେ।
ହଁ, ହେଟା ହେଇଯାଏସି ନା ଟାଇମ୍। ରାତି 8, 10, 11, ଦିନେ ଦିନେ 12 ବି ବାଜି ଯାଏସି। ରିହର୍ସାଲ୍ କରି ସାରସୁଁ, ତାପରେ କଥାବାର୍ତ୍ତା ଗୀତ ଫିତ କେ ନେଇକିନା ଏନ୍ତା ସେନ୍ତା ବେଲେ 12 ବି ବାଜି ଯାଏସି। ଆରୁ ଟାଇମ୍ ହେଇ ପଢ଼ାକେ ବି ଟାଇମ୍ ଦେଇହେସି, ଆରୁ କୀର୍ତ୍ତନ ଟାଇମ୍କେ ବି ଟାଇମ୍ ଦେଇହେସି। ତାପରେ ପାରାୟଣ ଭଜନ ମାନକେ ଗାଇ ଆସନ୍, ସେଟା ବି ଟାଇମ୍।
ପାରାୟଣ ବି ଗାସନ୍?
ହଁ, ଭଜନ ଗାଏସି। ଫାଷ୍ଟ ପାରାୟଣ ଗାଉଥିନୁ ସେ ଲକଡାଉନ୍ ଆଗରୁ, ଆଉ ଲକଡାଉନ୍ ହେଲା କି ତାପରେ ଆମ ଟିମ୍ କେନ୍ତା ସେଟା କ୍ୟାନସେଲ୍ ହେଇଗଲା କି ତ।
ବୋଲେ ପାରାୟଣ ପ୍ରୋଗ୍ରାମ ବି ଡାକଲେ ଭଜନ ଫଜନ।
ସେଥିର୍ଲାଗି ଏକା ମତେ ଗାଇ ପାରବେ ବୋଲିକିନା।
ହଁ, ସେନୁ ଦେଖିକରି ତାମାନେ କହିଲେ ନାଇଁ?
କହିଲେ, ଆର୍ ତୁଇ ଗାଇ ପାରବୁ, ଯେହେତୁ ପୁରାଣ ବି ଗାଉଛୁ, ଭଜନ ମାନେ ଗାଉଛୁ ବୋଇଲେ ଆର୍ କହିଲେ। ଆର୍ ଦାଦା ଆମର ଗୁରୁ ଶିଖେଇଲେ, ଏମିତି କୀର୍ତ୍ତନ ବାହାରିଛି।
ତ ଆଗକେ କଥା ହେମା, ଆମର ଦର୍ଶକ ମାନକେ ଆଉ ଗୋଟେ ଭଜନଟେ, ଭଲ୍ ସମ୍ବଲପୁରୀ ଭଜନଟେ ଗେଇକରି ଶୁଣୁନ୍।
ଡଙ୍ଗା ବାଲା ହୋ, ଡଙ୍ଗା ବାଲା ହୋ, ଡଙ୍ଗା ବାଲା ହୋ, ନଏଦ୍ ପାର କରିଦେବୁ କାଏଁ ମତେ, ନଏଦ୍ ପାର କରିଦେବୁ କାଏଁ ମତେ। ଡଙ୍ଗା ବାଲା ହୋ, ଡଙ୍ଗା ବାଲା ହୋ, ଡଙ୍ଗା ବାଲା ହୋ, ନଏଦ୍ ପାର କରିଦେବୁ କାଏଁ ମତେ, ନଏଦ୍ ପାର କରିଦେବୁ କାଏଁ ମତେ। ମିଥିଳାକେ ଯିବୁ ସ୍ୱୟଂବର ଦେଖିବୁ, ମିଥିଳାକେ ଯିବୁ ସ୍ୱୟଂବର ଦେଖିବୁ, ଡେରି ନାଇଁ କର ସମୟ ଯାଉଛେ, ନଏଦ୍ ପାର କରିଦେବୁ କାଏଁ ମତେ, ନଏଦ୍ ପାର କରିଦେବୁ କାଏଁ ମତେ। ରାମବାଣୀ ଶୁଣି କହି ଧୀବର ହୋଇ କାତର, ବାଟର ପଥର ନାରୀ ହେଲା ବୋଲି କହିବ ସାରା ସଂସାର। ରାମବାଣୀ ଶୁଣି କହି ଧୀବର ହୋଇ କାତର, ବାଟର ପଥର ନାରୀ ହେଲା ବୋଲି କହିବ ସାରା ସଂସାର। ବରଦଗାର ନାବ ନାରୀ ହୋଇଯିବ, ବରଦଗାର ନାବ ନାରୀ ହୋଇଯିବ। ରାମବାଣୀ ଶୁଣି କହି ଧୀବର ହୋଇ କାତର, ବାଟର ପଥର ନାରୀ ହେଲା ବୋଲି କହିବ ସାରା ସଂସାର। ବରଦଗାର ନାବ ନାରୀ ହୋଇଯିବ, ବରଦଗାର ନାବ ନାରୀ ହୋଇଯିବ, କାଇଥି ପୋଷ୍ମି ଛୁଆ ପିଲାକେ, ନଏଦ୍ ପାର କରିଦେବୁ କାଏଁ ମତେ, ନଏଦ୍ ପାର କରିଦେବୁ କାଏଁ ମତେ। ଡଙ୍ଗା ବାଲା ହୋ, ଡଙ୍ଗା ବାଲା ହୋ, ଡଙ୍ଗା ବାଲା ହୋ, ନଏଦ୍ ପାର କରିଦେବୁ କାଏଁ ମତେ, ନଏଦ୍ ପାର କରିଦେବୁ କାଏଁ ମତେ।
ବୋଲୋ ବୃନ୍ଦାବନ ବିହାରୀ ଲାଲ କି ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିବେ, ବହୁତ ସୁନ୍ଦର ଲାଗୁଛେ।
ଜୟ।
ତାଙ୍କର କଣ୍ଠରେ ଯେନ୍ତା ସରସ୍ୱତୀ ମାତା ବିଜେ କରିଛନ୍, ସେନ୍ତା ଲାଗୁଛେ କଣ୍ଠ। ଆପଣମାନେ ବି ନିଶ୍ଚୟ ଭଲ୍ ଲାଗ୍ବା ଦେଖିବେ। ତ ଆଗକେ କଥା ହେମା ଭଉଣୀ। ତ ଏ ଲାଇନ୍ରେ ଆସବାରଟା ତଥାପି କେତେ ଦିନ ହେଇଗଲାନ?
ଆସିବାଟା ବୋଇଲେ ପାରାୟଣ ତ ଭଜନ ମାନେ ପାରାୟଣ ଭଜନ ଯେନ୍ଟା ଆଉ ସନ୍ଧ୍ୟା ଭଜନ ମାନେ ଯେନ୍ ଗାଉଥିଲି କି ହେଲାନ 3 ବରଷ ପାଖାପାଖି ହେଇଗଲାନ। ଆହୁରି କୀର୍ତ୍ତନ ଲାଇନ୍ରେ ଯେନ୍ଟା 6-7 ମାସ ହେଉଛି, କାର୍ତ୍ତିକ ମାସରୁ।
ବୋଲେ ପାରାୟଣରେ ହେନ୍ତା ପ୍ରୋଗ୍ରାମ ମାନେ ବୋଲେ ପୂଜା ପାଠରେ ହେନ୍ତା ଯାଉଥିଲେ?
ହଁ, ସେ ଜଣେ ପୁରାଣ ଗାଇଲେ ଜଣେ ଭଜନ ନେଇକି ଆସିଲେ।
ହଁ, ପାରାୟଣ ଟାଇପ୍।
ତାଙ୍କର ସାଙ୍ଗେ ଯାଇକିନା ଭଜନ ମାନେ 5 ଘଣ୍ଟିଆ ଯେନ୍ଟା ସୁନ୍ଦରାକାଣ୍ଡ ପ୍ରୋଗ୍ରାମ।
ତ ଷ୍ଟେଜ୍କେ ଗଲେ ତାମାନେ ହରେ କୃଷ୍ଣ ବି ଗା ହଉଛେ, ତାମାନେ ବୈଠକ ବି କରୁଛନ୍। ଯେ ଦର୍ଶକମାନଙ୍କର ସେ ଭିତରେ କାଣା ଅନୁଭୂତି, ତାମାନେ କେନ୍ତା ତାମାନେ ଉତ୍ସାହ କରସନ୍ ଦେଖିଲା ବେଲକେ?
ମତେ ଯାହା ଲାଗ୍ସି ତ ଯେତେବେଲେ ଆମେ ଗାଉଥିସି, ଦେଖିକିନା ସମସ୍ତେ ଖୁସି ହଉଥିସନ୍, ହଁ, ସବକର ହସ ହସ ମୁହଁ ଦିଶୁଥିସି। ତ ମତେ ଲାଗ୍ସି ଦେଖିକିନା ସମସ୍ତେ ଖୁସି ହଉଛନ୍ ଆଉ ତାକର ସେ ଉତ୍ସାହ ଦେଖିକିନା ଗାଇବାର୍ ଲାଗି ବି ବହୁତ ଆଉ ଭଲ୍ ଲାଗ୍ସି ଗାଇବାର୍ ଲାଗି ଆହୁରି।
ଲୋକ୍ ନିହାତି ପ୍ରଶଂସା କଲେ ନିଜକେ ବି ଆଉ ଟିକେ ଭଲ୍ ଲାଗ୍ସି ଗାଇବାକେ। ଯେହେତୁ ଆପଣଙ୍କ ଭଗବାନ ସରସ୍ୱତୀ ମାତା ଦେଇଛନ୍ ଭଲ୍ କଣ୍ଠଟେ, ବହୁତ ସୁନ୍ଦର ଲାଗୁଛେ ଶୁଣବାକେ ବି। ତ ଆଗକେ ତାମାନେ କାଣା କରମି ବୋଲି ଭାବିଛନ୍? ଏ ଲାଇନ୍ରେ ପାଠ ବି ପଢ଼ୁଛନ୍ ବୋଲେ କେନ୍ତା ପାଠ ପଢ଼ା ଲାଇନ୍ରେ କାଣା କରବେ କି ଏ ଲାଇନ୍ରେ ତାମାନେ ଏଇଟା ଗୋଟେ ଗଲା ତ ଆମର ଭକ୍ତି ଲାଇନ୍ରେ ଯେନ୍ଟା ଭଗବାନ ନାଁ ପ୍ରସାର କରାହଉଛେ, କାଣା ଭାବିଛନ୍?
+3 ସରିଲା ଦିନୁ ଜବ୍ ଲାଗି ଟିକେ ଟ୍ରାଏ କରୁଛେଁ, ଆରୁ ଇ ଲାଇନ୍ରେ ବି ଆସୁଛେ ବୋଲେ ଇ ଲାଇନ୍କେ ବେଶୀ ଧ୍ୟାନ ଦଉଛେ। ଯେହେତୁ ମତେ ଛୋଟ ବେଲୁ ଏକା ଗୀତ ଗାଇବାର୍ ଲାଗି ଆଉ ପୂଜା ପାଠ, ଭଜନ କୀର୍ତ୍ତନରେ ବହୁତ ଇଚ୍ଛା ଅଛି। ଛୋଟ ବେଲୁ ଭାବିଥିଲି କି ମୁଇଁ ଭାବି ନିଥିଲି କି ମୁଇଁ ଗାୟିକା ଗୁଟେ ହେଇପାରମି ବୋଲି, ଯେହେତୁ ଏନ୍ତା ସୁବିଧା ନିଥିଲି ଗାଁରେ। ହଠାତ୍ ଏଇଟା ଏତେ ସପୋର୍ଟ ମିଳିଲା, ସବକର ସପୋର୍ଟ ଲାଗି, ପରିବାର ସପୋର୍ଟ, ଗାଁର ସପୋର୍ଟ, ଭଗବାନର ଆଶୀର୍ବାଦର ଲାଗି ଏବେ ମୁଁ ଗାୟିକା ହେଇପାରମି ବୋଲି ଆଶା କରୁଛେଁ।
ଆଶୀର୍ବାଦରୁ। ତ।
ତ ଆଜିକାଲି ଇହାଦେ ଦେଖବାକେ ଗଲେ ବେଶୀ ଲେଡ଼ିସ୍ ଗାହକ ବାହାରିଲେନ, ଆରୁ ଇହାଦେ ଲେଡ଼ିସ୍ ଗୋଟେ ଯାଇକରି ଗାଇବାରଟା ସେ ଜାଗାରେ, ତାମାନେ ଘରୁ ବି ବାହାରିବାରଟା ତ କେନ୍ତା ଅନୁଭୂତି ଲାଗୁଛି?
ବହୁତ ଭଲ ଲାଗୁଛି, ଯେହେତୁ ଝିଅ ପିଲା ଗୋଟେ ହେଇକିନା ଯାଇ ପାରୁଛେଁ।
ଯିବାରଟା।
ଗୋଟେ ଗୋଟେ ଜାଗା ରାତ ବି ରହିବାର ପଡୁଛି।
ହଁ, ସବୁ।
ସେନେ ବି ରହିକିନା ଯାଇ ପାରୁଛେଁ। ଆଉ ଆମେ ଟିମ୍ କୀର୍ତ୍ତନ ପାର୍ଟି ସମସ୍ତେ ଯାଏସୁଁ, ବହୁତ ଭଲ ଲାଗ୍ସି। ସେନେ ଆମେ ରାତି 2 ରାତ ରହିସୁଁ ଜାଗା ଜାନି ବେଲେ ଯେନ୍ ପ୍ରୋଗ୍ରାମ୍ ଯେନ୍ତା ବହୁତ ଭଲ ଲାଗ୍ସି। ସମସ୍ତେ ମିଶିକିନା ଗୋଟେ ପରିବାର ଏନ୍ତା ରହିସୁଁ, ବହୁତ ଭଲ ଲାଗ୍ସି।
ବୋଲେ ଟୋଟାଲ ତମର କୀର୍ତ୍ତନ ପାର୍ଟିରେ ସଦସ୍ୟ କେତେଟା, ଟୋଟାଲ କେତେଟା ଅଛନ୍?
ସବକି ହିନା ଆମେ 30ଟା ହେଇ ଆସୁ, 30 ଉପରେ ହେଇଆସୁ।
30ଟା।
ବେଲେ ଆମେ ଆମର ଯେନ୍ ନିନି ମାନେ ନାଚସୁଁ, ତ ମୋର୍ ସାଙ୍ଗେ 21ଟା, 20ଟା, କେତେ 18, 19, 20 ହେନ୍ତା ସେତେ ପତେ ହେସୁଁ। ଗୋଟେ ଗୋଟେ କେନ୍ ଦୁଇ ତିନିଟା ଥରେ ଥରେ ନେବି ଯିବାର।
ପାର୍ଟିର, କୀର୍ତ୍ତନ ପାର୍ଟିର ବାୟକ ଆଜ୍ଞା ନାଁ ଟିକେ କହିଦଉନ୍।
ଭୁଲେଶ୍ୱର ବନଗୁଲା ଆଉ ସେକେଣ୍ଡ ନୀଲାମୟ ଦାସ।
ତ ରାତି ବି କେତେ ବଜେରୁ ତାମାନେ ଆମର ସେ ରିହର୍ସାଲ୍ ବି କରସ, କେତେ ବଜେରୁ ବନ୍ଦ କରସ?
8 ବଜେରୁ ଷ୍ଟାର୍ଟ କରସୁଁ, 10, 11 ବଜେ।
ସବୁଦିନ କରସ ନା କେନ୍ତା ଇହାଦେ?
ସବୁଦିନ କରୁ। ଖାଲି ରବିବାର ଦିନ ଖୋଲ ପୂଜା କରସନ୍ ଯେ ସବୁ ରବିବାର, ପ୍ରତି ରବିବାର ଖୋଲ ପୂଜା କରସୁଁ। ଆରୁ ନାଚି ଯିବାର ପାଖାପାଖି, ଯେହେତୁ ଗୁରୁ ଅନ୍ୟ ଗାଁର, ସେମାନେ ବି ପାଲା ନାଚସନ୍। ଆଉ
କେନ୍ ଗୁରୁ ତ କହିଲେ, ଆଗରୁ କହିଛନ୍, ଆଉ ଥରେ କହିଦଉନ୍।
ହଁ।
ଗୁରୁ ନାଁ ଟିକେ ଆର୍ କେନ୍ ଗାଁର ଆଉ ଥରେ କହିଦଉନ୍ ଆମ ଦର୍ଶକମାନଙ୍କୁ।
ହଁ, ଆମର ଗୁରୁ ତେନ୍ତୁଲି ମୁଣ୍ଡାର ତିଲେଶ୍ୱର ବନଗୁଲା ଆଉ ବଲଦେବ ମାଝୀ, ଦୁଇ ଜଣ ଶିଖାସନ୍ ଆମକେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ନିଶ୍ଚୟ କେନ୍ତା ସୁନ୍ଦର ଗଉଛନ୍ ଆରୁ ପଢ଼ାପଢ଼ିରେ ବି ଧ୍ୟାନ ଦେଇଛନ୍, ପଢ଼ୁଛନ୍ ଗୋଟେ ଆଡ଼େ, ଗୋଟେ ଆଡ଼େ ବି ଆମର ଏ କୀର୍ତ୍ତନ ପାର୍ଟିର ତାମାନେ ସିଆଡ଼େ ବି ଭଗବାନର ନାମ ପ୍ରସାର ପ୍ରଚାରରେ ଲାଗିଛନ୍। ତ ଆମର ପାଖେ ତ ଟାଇମ୍ କମ୍, ଏବେ ତାମାନେ ଲାଷ୍ଟ ଭଜନ ଟିକେ ଗାଉଁ ଆର୍ ବିଦାୟ ନେମା।
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁ ଦୂରେ କାହ୍ନୁରେ, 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 କାହ୍ନୁରେ। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁ ଦୂରେ କାହ୍ନୁରେ, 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 କାହ୍ନୁରେ। ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି। ଉପରେ ହସୁଛି, ଅନ୍ତରେ କାନ୍ଦୁଛି, ଭରମେ ମରମେ ହୃଦୟ ଜଳୁଛି। ପ୍ରତାରଣା ଭରା ଦୁଃଖ ଦେଇ କାହ୍ନୁ, ପ୍ରତାରଣା ଭରା ଦୁଃଖ ଦେଇ କାହ୍ନୁ, ବୁଝିଲୁନି ଥରେ ହେଲେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁ ଦୂରେ କାହ୍ନୁରେ, କାହ୍ନୁରେ, କାହ୍ନୁରେ କାହ୍ନୁରେ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ତ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବେ ଦେଖିପାରୁଥିବେ, ବହୁତ ସୁନ୍ଦର କଣ୍ଠ, ବହୁତ ଭଲ ଲାଗୁଛେ ଶୁଣବାର୍ ଲାଗି।
ଜୟ।
ତ ଆପଣମାନେ ଏ ଭିଡ଼ିଓକେ ନିହାତି ଭାବେ ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଆପଣମାନଙ୍କର ପାଖେ ଏନ୍ତା ନୂଆ ନୂଆ କଳାକାରକୁ ନେଇକରି ଆମେ ଆସୁଛୁଁ ଆପଣମାନଙ୍କର ଲାଗି। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଳାକାର ସାଙ୍ଗେ ନେଇକରି ଭେଟ ପଡ଼ମା। ତ ସେତ୍କି ଟାଇମ୍ ଲାଗି ଆମକୁ ବିଦାୟ ଦଉନ୍। ଜୟ ମା ସମଲେଇ, ନମସ୍କାର।